ନାହିଁ ନାହିଁରେ ଚାଲିଛି ସ୍ବାସ୍ଥ୍ୟସେବା। ନାହାନ୍ତି ଡାକ୍ତର, ହନ୍ତସନ୍ତ ଗୁରୁତର ରୋଗୀ। ଆନ୍ଧ୍ର ହସପିଟାଲ ଉପରେ ନିର୍ଭର କରୁଛନ୍ତି ରୋଗୀ। କୋରାପୁଟ ଜିଲ୍ଲାର ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ। ଏଠାରେ 95ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ମେଡିକାଲ କଲେଜରେ ପିଜି ପାଠ୍ୟକ୍ରମ ଆଜି ଯାଏଁ ଆରମ୍ଭ ହୋଇପାରିଲା ନାହିଁ। ମାତ୍ର 6ଟି ଆଇସିୟୁରେ ଚାଲିଛି ମେଡିକାଲ କଲେଜ। ସିଟି ସ୍କାନ୍ ସୁବିଧା ମଧ୍ୟ ନାହିଁ। ଡାକ୍ତର ନଥିବାରୁ ଅନ୍ୟ ହସ୍ପିଟାଲକୁ ରେଫର ହେଉଛନ୍ତି ରୋଗୀ।
ତ ଡିଏଚ୍ଏଚ୍ରେ ଯେତେବେଳେ ଥିଲା, ସେତେବେଳେ ଆମର ଆଇସିୟୁ ଖୋଲା ହେଇଥିଲା 6ଟା। କିନ୍ତୁ ମେଡ଼ିକାଲ କଲେଜ ହୋଇ ଦୀର୍ଘ 6-7 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଆଇସିୟୁ ସଂଖ୍ୟା 6ରେ ହିଁ ସୀମିତ ହୋଇଛି। ଆମେ ବହୁତ ବାର ଦାବି କରି ଆସୁଛୁ। ଆମେ ଆର୍କେଏସ୍ ମିଟିଂ ହେଉ କି କ'ଣ, ଏପରି ମଝିରେ ଗୋଟେ ଏସ୍ଏଲ୍ଏନ୍ର ଗୋଟେ ସ୍ପେଶାଲ ମିଟିଂ ହେଇଥିଲା, ସେଠି ବି ଦାବି କରିଥିଲୁ ଆଇସିୟୁଟା ଖୋଲାଯାଉ, ଲୋକ ଟିକେ ଉପକୃତ ହେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଖୋଲାଯାଇ ପାରିନାହିଁ।
ମେଡିକାଲ କଲେଜ ଆମେ ଯୋଉ ଆଶା କରିଥିଲୁ ଯେ ମେଡିକାଲ କଲେଜ ହେବା ଦ୍ୱାରା ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ ଏଠାରେ ମେଡିକାଲର କଲେଜ ଅଛି, ତାର ସୁବିଧା ଚିକିତ୍ସା ପାଇଁ, କିନ୍ତୁ ଚିକିତ୍ସା ବର୍ତ୍ତମାନ ପାଉନାହାନ୍ତି। ଏ ଗୋଟେ ରେଫରାଲ ସେଣ୍ଟର ହେଇଯାଇଛି ଆଉ ସମସ୍ତେ ବିଶାଖାପାଟଣା ଉପରେ ନିର୍ଭର କରୁଛନ୍ତି, ବ୍ରହ୍ମପୁର ଉପରେ ନିର୍ଭର କରୁଛନ୍ତି। ଆଉ ସରକାରୀ ଚିକିତ୍ସାଳୟ ମାନଙ୍କର ଆଉ ଭରସା ପାଉନି।
ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବାକୁ ପୂର୍ବ ସରକାରଙ୍କ ସମୟରେ କରାଯାଇଥିଲା ଯୋଜନା। ହେଲେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଦେଖାଦେଇଛି ଡବଲ ସମସ୍ୟା, ଯାହାକୁ ନେଇ ଜିଲ୍ଲାରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ସ୍ଥିତି ସୁଧାରିବାକୁ ଜିଲ୍ଲାର ସମସ୍ତ ବିଧାୟକଙ୍କ ସମେତ ଜିଲ୍ଲା ପ୍ରଶାସନ ଓ ମେଡିକାଲ କଲେଜର ଡାକ୍ତର ଏକ ବୈଠକ କରି ନିଷ୍ପତ୍ତି ନେବାକୁ କହିଛନ୍ତି ଜୟପୁର ବିଧାୟକ। ସେପଟେ ଡିଏମ୍ଏଫ୍ ଫଣ୍ଡରେ ବିଭିନ୍ନ ଡାକ୍ତର ପଦବୀ ପୂରଣ ପାଇଁ ପ୍ରୟାସ କରାଯାଉଛି। ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ତାଙ୍କୁ ସେ କଥା କ'ଣ କ'ଣ ଡାକ୍ତର ଆବଶ୍ୟକ, ଡିଟେଲ୍ସ ଗଭର୍ଣ୍ଣମେଣ୍ଟକୁ ଚିଠି ଦିଅ। ଖାଲି ଫାର୍ମଟା ଫିଲ୍ଅପ୍ କରି ପଠେଇଦେଲେ ହେବନି। ତମେ ଦିଅ, ଲିଷ୍ଟ କରି ଦିଅ, ମୋତେ ଚିଠି ଦିଅ, ମୁଁ ପରସୁ କରିବି, ସେକ୍ରେଟାରୀଙ୍କ ସହିତ ବସିବି, ଆଲୋଚନା କରିବୁ, କରିକି ଡାକ୍ତର ଆଣିବୁ। ଡାକ୍ତର ଆସିବା ପାଇଁ କ'ଣ ଅସୁବିଧା ଅଛି ନା କ'ଣ? ରାଜ୍ୟରେ ଡାକ୍ତର ମିଳିବା ପାଇଁ ଅସୁବିଧା ନାହିଁ, ଆଣିବାର କାପାସିଟି ମଧ୍ୟ ଅଛି।
ଆମକୁ ଡିଏମ୍ଏଫ୍ ଫଣ୍ଡସ୍ ଗୁଡ଼ାକ ଥରେ ଡିଏମ୍ଏଫ୍ ଟ୍ରଷ୍ଟ ଫର୍ମେସନ୍ ହେଇଗଲା ପରେ ଡିଏମ୍ଏଫ୍ ଜରିଆରେ ବି ଆମେ କେତେଟା ଡକ୍ଟର୍ସକୁ ଆଉଟସୋର୍ସିଂରେ ରଖିବା ପାଇଁ ମଧ୍ୟ ଦେଖୁଛୁ ଏବଂ ସେମାନେ ଆସିବା ଯିବା ପାଇଁ ତାଙ୍କର ଲଜିଷ୍ଟିକ୍ସ ଏବଂ ତାଙ୍କୁ ଗୋଟେ ହନରେରିୟମ୍ ହିସାବରେ ଗୋଟେ କମିଟି ଫର୍ମେସନ୍ କରୁଛୁ। ସେ କମିଟି ଡିସାଇଡ଼୍ କରିବେ କେଉଁ ସ୍ପେଶାଲିଟିକୁ କେତେ ହନରେରିୟମ୍ ଦେବ ବୋଲିକିରି। ଆମେ ଆଉଟସୋର୍ସିଂ ବେସିସ୍ରେ, ଏଇଟା ତ ଟେମ୍ପୋରାରୀ ଆମର ରିକ୍ୱାରମେଣ୍ଟ ଗୁଡ଼ାକ ପୂରଣ କରିବା ପାଇଁ ଏବଂ ଯେତିକି ଭେକେନ୍ସି ଅଛି ସେଇଟା ଆମେ ରାଜ୍ୟ ସରକାରଙ୍କୁ ଜଣାଇବୁ ଏବଂ ପର୍ଯ୍ୟାୟକ୍ରମେ ସେଇଟା ଭେକେନ୍ସି ଗୁଡ଼ାକ ଫିଲ୍ଅପ୍ କରିବା ପାଇଁ ଆମେ ଅନୁରୋଧ କରିବୁ।
ଆବଶ୍ୟକ ବ୍ୟବସ୍ଥା ନଥିବାରୁ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବେ ରେଫରାଲ ହସ୍ପିଟାଲରେ ପରିଣତ ହୋଇଥିବା ଅଭିଯୋଗ କରିଛନ୍ତି ରୋଗୀ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।